ସକାଲୁ ସକାଲୁ ମୁଇଁ ଖେତ୍କେ ଯାଇଥିସି ଆଉ ଖେତ୍ ନ କାଟି ପୁରାସ କରିକିରି ପଳେଇ ଆସି ଘରକେ। ଆଉ ଘରକେ ଆସିଲା ପରେ ଇନ କୁଡ଼ି କୁରା ଟିକେ ଆସି ବାଲ୍କେ ଟିକେ ସଲକେ ସୁଲକେ ଆସି ବାହାରକେ ବାହାରି ପଡ଼୍ସି।
बड़ा हरामी हो।
ବାହାରି ସାରିଲା ପରେ ଇନ ଦେଖୁଛନ୍ ସିନା ବଡ଼ କଢ଼େଇ ଗୋଟେ ବସେଇ ଦେଇଛନ୍ ଆଉ ଚାକେ ପହିଲା ବନେଇଦେଲେ ନ। ଆଉ ଇନ ବଡ଼ ଭୁଗଲି ଗୋଟେ ରଖିଛନ୍ ଭାଇ ଭୁଜା। ତ ଭୁଜାକେ ଭାଜବା ଲାଗି ତେଲକେ ଗରମ କରିଥିସନ୍ ଆଉ କାଣା କାଣା ଡାଲିଥିସନ୍, ହଳଦୀ ନମକ ଡାଲି ଦେସନ୍ ଆଉ ଭୁଜାକେ ଡାଲି ଦେସନ୍ ଭାଇ, ଉପର ତଲ କରିକିରି ଭାଜି ଦେସନ୍। ଫାଇନାଲି ଭାଜି ସାରିଲା ପରେ ମୁଇଁ ଆର୍ ଟିକେ ଦେଖ୍ସି ଯେ ଭାଇ, ଟିକେ ସାଇଡ଼୍କେ ଦେଖ୍ସି ଯେ ଭାଇ ମୁନଗା ଗଛଟେ ଥିସି। ଆପଣମାନକେ ନିହାତି ଦେଖାବାର୍ ଲାଗି ଜରୁରୀ ଥିଲା, କାଏଁଥି ଲାଗି 10-15 ହଜାର ନିହାତି ଯିବା। ଇ ଅନ୍ୟ ଲୋକଟା ଭାଇ, ଆମଟା ନିଶେ। ତାପରେ ଭାଇ ଇନ ଘରକେ ପଳେଇ ଆସି, ଘରକେ ପଳେଇ ଆସିଲା ପରେ ଇନ ଆଣ୍ଡ୍ରଏଡ଼ ଟିଭି ଟିକେ ଅନ୍ କରସି ଆଉ ଫଟୋପି ଆପ୍ସକେ ଓପନ୍ କରସି, କାଏଁଥି ଲାଗି ଏଡ଼ିଟିଂ କରବାର୍ ଲାଗି ଭାଇ ସପୋର୍ଟ ଏକା ନି କରେ ଆପ୍ସ। ତାପରେ ବାହାରକେ ବାହାରି ପଡ଼ସି ଆଉ ଇନ ଖଟ ପାରିକି ବସି ଦେସି। ବସି ଦେଲା ପରେ ଜିସନା କହୁଛି ଚା ଟିକେ ଆନ ବୋଲିକି, ଚାହା ଆଣି ଦେସନ୍ ଆଉ ଭୁଜା ମତେ ଆନି ଦେସନ୍। ଆନି ଦେଇ ସାରିଲା ପରେ ଭାଇ ଦେଖେଇଦେମି ଆପଣମାନକେ ଚାହା ଆର୍ ଭୁଜାକେ। ଆଉ ଇନ ଗୋଟେ ମୁଠା ଭୁଜା ମୁଇଁ ରାପି ନେସି, କେନ୍ଥି ଲାଗି ଜାନୁଛନ୍ ନାଇଁ? ତ ଫ୍ରେଣ୍ଡସ୍ ମାନେ, ଇନ ଆମର୍ ତିତେର ଅଛେ, ତିତେରକେ ଭାଇ ଖାଇବା ଲାଗି ଦେବାର ଅଛେ। ଦେଖୁଛନ୍ ଭାଇ, ଏତେ ଭୁକେ ଅଛନ୍ ଯେ ମାନେ ଭୁଜା ବି ଖାଇ ପକଉଛନ୍। ସକାଲୁ କିଛି ଦେବାନି, ମଡ଼ିଆ ଖୁଦ୍ କିଛି ଦେବାନି, ହେଥିର୍ ଲାଗି ଭୁଜାକେ ବି ଖାଇ ପକଉଛନ୍। ତ ଭାଇ ମୁଇଁ ଦେଇଦେସି ବେଲି, ଆଉ ଦେଇଦେଲା ପରେ ଲାଷ୍ଟକେ ମୁଇଁ ଖାଇବାର୍ ଲାଗି ଆରମ୍ଭ କଲି। ତ ଆପଣମାନେ ଚା ସାଙ୍ଗେ ଭୁଜା ଖାଇଛନ୍ କି ନି ଯେ କମେଣ୍ଟ କରିକିରି ନିଶ୍ଚୟ ଆପଣମାନେ ଜଣାବେ।